ତ ଭାଇ, କର୍ମ ଫିଲ୍ମର ସଫଳତା ପରେ ଏବେ ଅନୁଭବ ମହାନ୍ତିଙ୍କୁ ଆଉ ଏକ ବଡ଼ ଝଟକା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଥିରେ ଅନୁଭବ ମହାନ୍ତି ଏବେ ପୋଲିସ ଥାନାରେ ଯାଇ ଏଫଆଇଆର ଦେଇଛନ୍ତି। ତ ଚାଲନ୍ତୁ ଏହାର ବିଷୟରେ ବିସ୍ତାରରେ ଜାଣିବା, ଯାହାକି ଅନୁଭବ ମହାନ୍ତି ଏବେ ବି ବହୁତ ଟେନସନରେ ଅଛନ୍ତି, କାହିଁକି ଆଉ କ'ଣ ପାଇଁ, ତ ଏଇ ଭିଡ଼ିଓରେ ଆପଣ ଜାଣିବେ।
ଗତ ଅକ୍ଟୋବର ମାସ 2022 ମସିହାରେ ଆମର ପୂର୍ବତନ ପାର୍ଲାମେଣ୍ଟାରିଆନ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଗୋଟେ ଆସିକି ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ କରିଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆକାଉଣ୍ଟକୁ କିଏ ଦୁର୍ବୃତ୍ତ ହ୍ୟାକ୍ କରିଛି, ବ୍ଲକ୍ କରିଛି।
ଭାଇ, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆପଣମାନଙ୍କୁ ଏକ ନୂଆ ଖବର ଶୁଣିବାକୁ ମିଳିବ, ଯେଉଁଥିରେ ଆପଣ ସକ୍ ବି ହେଇଯିବେ। ଭାଇ, ଏଥିରେ କଥା ହେଉଛି ଅନୁଭବ ମହାନ୍ତିଙ୍କ ଆଜି 2022ରେ ଏକ ଖବର, ଯେଉଁଥିରେ କି ଗୋଟେ ପୁଅ ଅନୁଭବ ମହାନ୍ତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ନିଜ ହାତକୁ ନେଇ ହ୍ୟାକ୍ କରି ସେ ଲୋକଙ୍କୁ ଠକୁଥିଲେ। ତା ସହିତ ଅନୁଭବ ମହାନ୍ତିଙ୍କୁ ବି ଏତେ ଦିନ ଧରି ଠକି ଆସିଛନ୍ତି। ଏବେ ସେ ପୁଅଟା ଧରା ପଡ଼ିଯାଇଛି। ପୋଲିସ ତା ବିଷୟରେ ଛାନଭିନ କଲା ପରେ ବହୁତ କିଛି ମିଳିଛି। ଭିଡ଼ିଓ ଡେରି ନକରି ଚାଲନ୍ତୁ ଦେଖିବା ଏହା ଭିତରେ କ'ଣ ସବୁ ରହସ୍ୟ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ କଥା ହେଉଛି 2022ର, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ଇନଷ୍ଟାଗ୍ରାମକୁ ହ୍ୟାକ୍ କରାଯାଉଥିଲା ଏବଂ ତାହାକୁ ଅନୁଭବ ମହାନ୍ତି ଥାନାକୁ ଯାଇ ଏଫଆଇଆର ମଧ୍ୟ ଦେଇଥିଲେ। ସେଥିରେ କୁହାଯାଉଛି, ଅନୁଭବ ମହାନ୍ତିଙ୍କ ଏଫଆଇଆର ଦେଖିଲେ ଜଣାପଡ଼ୁଛି ଯେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇସାରିଛି। ଭାଇ, ଏ ତାହେଲେ ସେଇ ଠକ ଯିଏକି ଅନୁଭବ ମହାନ୍ତିଙ୍କୁ ଠକୁଥିଲେ। ସେଥିରେ ଅନୁଭବ ମହାନ୍ତିଙ୍କ ଆକାଉଣ୍ଟକୁ ହ୍ୟାକ୍ କଲା ପରେ ଗରିବ ଲୋକଙ୍କୁ ଠକିଛି, ଗୋଟେ ପିଲାକୁ ମେଡିକାଲ କଥା କହି ବହୁତ ଟଙ୍କା ତାଙ୍କର ହାବତରେ ନେଇଛନ୍ତି। ଆଉ ଅଭିଯୁକ୍ତ ଜଣେ ହେଲା ଛତିଶଗଡ଼ ଅନ୍ତର୍ଗତ କୋବ୍ରା ଜିଲ୍ଲା ଦୀପିକା ଥାନା ଅଞ୍ଚଳରେ ରହିଥିବା ଭୀଷ୍ମ ମହନ୍ତ ବୋଲି ଜଣେ ପୁଅ। ତାଙ୍କଠାରୁ ଦୁଇଟି ସିମ୍ କାର୍ଡ ଏବଂ ଯେଉଁ ବ୍ୟାଙ୍କ ଖାତା ଯେଉଁଥିରେ ଠକି ପଇସା ନେଇଥିଲେ, ସେ ବ୍ୟାଙ୍କ ଖାତାକୁ ଜବତ କରିଛନ୍ତି କଟକ ପୋଲିସ। କ'ଣ ଭାଇ, ଏମିତି କରିବା କେତେଟା ଜାୟଜ ଆଉ କେତେଟା ଠିକ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭାଇ, କର୍ମ ଫିଲ୍ମର ସଫଳତା ପରେ ଏବେ ଅନୁଭବ ମହାନ୍ତିଙ୍କୁ ଆଉ ଏକ ବଡ଼ ଝଟକା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଥିରେ ଅନୁଭବ ମହାନ୍ତି ଏବେ ପୋଲିସ ଥାନାରେ ଯାଇ ଏଫଆଇଆର ଦେଇଛନ୍ତି। ତ ଚାଲନ୍ତୁ ଏହାର ବିଷୟରେ ବିସ୍ତାରରେ ଜାଣିବା, ଯାହାକି ଅନୁଭବ ମହାନ୍ତି ଏବେ ବି ବହୁତ ଟେନସନରେ ଅଛନ୍ତି, କାହିଁକି ଆଉ କ'ଣ ପାଇଁ, ତ ଏଇ ଭିଡ଼ିଓରେ ଆପଣ ଜାଣିବେ। କର୍ମ ଫିଲ୍ମର ସଫଳତା ଆଉ ଏହା ପରେ ପରେ ଅନୁଭବ ମହାନ୍ତିଙ୍କୁ ଆଉ ଏକ ବଡ଼ ଝଟକା। ଏ ଅଭିଯୁକ୍ତ ଜଣେ, ମାନେ ଏ ଚୋର, ଏ ଠକ ଜଣେ ଅନୁଭବ ମହାନ୍ତିଙ୍କୁ ଏମିତି ହାରାସମେଣ୍ଟ କରିଛି ଯେ କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସିରିୟସଲି, ଆଜି ବି ଏମିତି ଲୋକ ଅଛନ୍ତି ଆମେ ଜାଣିନୁ, ଯେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କ ଫଟୋ ଆକାଉଣ୍ଟ ଖୋଲି, ଫେକ୍ ଆକାଉଣ୍ଟ ଖୋଲି ସେଥିରେ ଲୋକଙ୍କୁ ଠକୁଛନ୍ତି। ଏଇ ପିଲାଟି ବି ସେଇଆ କରିଛି। ଜଣେ ଯୁବକ ମେଡିକାଲରେ ପଡ଼ିଛି ବୋଲି ଏମିତି ବହୁତ ସାରା ପଇସା ସେ ଲୁଟିଛନ୍ତି। ତାର ଗୋଟେ ଫଟୋ ଅପଡେଟ୍ କରି, ତାଙ୍କର ଅନୁଭବ ମହାନ୍ତିଙ୍କ ଆକାଉଣ୍ଟରେ ଫଟୋ ଅପଡେଟ୍ କରି ତାକୁ ସୋସିଆଲ ମିଡ଼ିଆରେ ସେୟାର କଲା ପରେ, ମାନେ ଲୋକଙ୍କୁ ଦେଖେଇ ତାକୁ କହୁଛି ଯେ ଏମ୍ ପିଲାର ଏମିତି ଅବସ୍ଥା, ତାକୁ ଟଙ୍କାର ଆବଶ୍ୟକ, ଏମିତି କହିକି ବହୁତ ସାରା ଟଙ୍କା ସେ ଏକାଠି କରିଥିଲେ। ଆଜି କଟକ ପୋଲିସ ତାକୁ ପୁଣି ତାକୁ ଏଇ କେସ୍ଟାକୁ ଆରମ୍ଭ କରିଛି।
33/22ର ଗୋଟେ କେସ୍ ହେଇଥିଲା ଏବଂ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି କ୍ଲୁ ମିଳିପାରୁନଥିଲା। ଏବେ ଆମର ଯେଉଁ ପ୍ରେଜେଣ୍ଟ ଡିସିପି ଆସିଲେ, ସେ ଏଇ କେସ୍ ଗୁଡ଼ାକ ସବୁ ରିଭ୍ୟୁ କଲାବେଳେ ଦେଖିଲେ ଏଇଟା 2 ବର୍ଷ ହେଲାଣି ପେଣ୍ଡିଂ ପଡ଼ିଛି। ତେଣୁ ଗୋଟେ ସ୍ପେଶାଲ ଟିମ୍ ବନେଇବା ପାଇଁ କହିଲେ। ତେଣୁ ଆମର ଯେ ଆଇଆଇସି ଅଛନ୍ତି, ରଶ୍ମିତା ଜେନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା।